ସୁବର୍ଣ୍ଣରେଖା ନଦୀ କୂଳ ଲଂଘୁଛି, କୁହ୍ଲାଚଡ ଗାଁକୁ ଘନଉଛି ବିପଦ। ନଦୀ ଗର୍ଭରେ ଲୀନ ହେଲାଣି 10 ଏକରରୁ ଉର୍ଦ୍ଧ୍ୱ ଜମି। କୂଳ ଲଂଘୁଛି ସୁବର୍ଣ୍ଣରେଖା, କୁହ୍ଲାଚଡ ଗାଁକୁ ଘନଉଛି ବିପଦ। ନଦୀ ଗର୍ଭରେ ଲୀନ ହେଲାଣି 10 ଏକରରୁ ଉର୍ଦ୍ଧ୍ୱ ଜମି। ବିଧାୟକଙ୍କୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନାହିଁ। ଗ୍ରାମବାସୀ ଅସହାୟ ହୋଇ ବାଲିଆପାଳ ତହସିଲଦାରଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଆସନ୍ତା 15 ଦିନ ମଧ୍ୟରେ କୁହ୍ଲାଚଡ ଗ୍ରାମ ନିକଟ ଦେଇ ପ୍ରବାହିତ ହେଉଥିବା ସୁବର୍ଣ୍ଣରେଖା ନଦୀ କୂଳରେ ପଥର ବନ୍ଧ ନିର୍ମାଣ କରାଇବା ପାଇଁ ବ୍ୟବସ୍ଥା କରାନଗଲେ ଗ୍ରାମବାସୀ ଭୋଗରାଇକୁ ସଂଯୋଗ କରୁଥିବା ପନ୍ଥେଇ ନଦୀଘାଟ ନିକଟରେ ଜନ ଆନ୍ଦୋଳନ କରିବେ ବୋଲି ବିଜୟ କୁମାର ସାହୁ, ହରିପଦ ବେହେରା, ଜ୍ୟୋତିର୍ମୟୀ ବେହେରା, ବିନୋଦ ବିହାରୀ ଜେନା, ଶ୍ରୀନିବାସ ସାହୁ, ବିକ୍ରମାନନ୍ଦ କହିଛନ୍ତି। ବାଲିଆପାଳ ବ୍ଲକରେ ପ୍ରବାହିତ ସୁବର୍ଣ୍ଣରେଖା ନଦୀ କ୍ରମଶଃ କୂଳ ଲଙ୍ଘିବାରେ ଲାଗିଛି। ବର୍ଷା ଦିନ ଆସିଲେ ନଦୀକୂଳିଆ ଲୋକେ ସୁବର୍ଣ୍ଣରେଖାର କରାଳ ରୂପ ଦେଖି ଭୟଭୀତ ହୋଇପଡ଼ନ୍ତି। ଧନ ଜୀବନର ସୁରକ୍ଷା ପାଇଁ ରାତି ରାତି ଅନିଦ୍ରା ମଧ୍ୟ ରୁହନ୍ତି। ଚଳିତ ବର୍ଷ ଆଜି ପର୍ଯ୍ୟନ୍ତ ସ୍ୱଳ୍ପ ବୃଷ୍ଟିପାତ ଯୋଗୁଁ ନଦୀର ଜଳସ୍ତର କମ୍ ରହିଛି। ହେଲେ ନଦୀ ନିୟମିତ କୂଳ ଖାଇବାରେ ଲାଗିଛି। ବାଲିଆପାଳ ବ୍ଲକର ପାଳପଡ଼ା, ଚଡ଼ପାଳପଡ଼ା, ପାଳଚେମେଇ, ପାରୁଳିଆ, ଅସ୍ତି, ବଢ଼ାପାଳ, ସୂର୍ଯ୍ୟାପୁର, କୁଦମାନସିଂ, ରସଲପୁର, ଇକଡ଼ପାଳ, ରସଲପୁର, ଇକଡ଼ପାଳ, କୁହ୍ଲାଚଡ଼, ତଳପଦା ଆଦି ସ୍ଥାନରେ ନଦୀ ନିୟମିତ କୂଳ ଖାଇବାରେ ଲାଗିଛି। ସେପଟେ ବାଲିଆପାଳ ବ୍ଲକ ଜାମୁକୁଣ୍ଡା ପଞ୍ଚାୟତର କୁହ୍ଲାଚଡ଼ ଗାଁ ପ୍ରତି ସୁବର୍ଣ୍ଣରେଖା ଅଧିକ ବିପଦ ସୃଷ୍ଟି କରିଛି। ସେପଟେ ବାଲିଆପାଳ ବ୍ଲକ ଜାମୁକୁଣ୍ଡା ଗ୍ରାମ ପଞ୍ଚାୟତର କୁହ୍ଲାଚଡ଼ ଗାଁ ପ୍ରତି ସୁବର୍ଣ୍ଣରେଖା ଅଧିକ ବିପଦ ସୃଷ୍ଟି କରିଛି। କୁହ୍ଲାଚଡ଼ ମୌଜାରେ ଥିବା ଉର୍ବର ଚାଷ ଜମିକୁ ସୁବର୍ଣ୍ଣରେଖା ଦ୍ରୁତ ଗତିରେ ତା ଗର୍ଭକୁ ଟାଣି ନେଉଛି। ବର୍ତ୍ତମାନ ସୁଦ୍ଧା ସୁବର୍ଣ୍ଣରେଖା ନଦୀ କୁନ୍ଦାଗଡ଼ ଗ୍ରାମର 10 ଏକରରୁ ଉର୍ଦ୍ଧ୍ୱ ଚାଷ ଜମି ତା ଗର୍ଭରେ ଲୀନ କରିସାରିଛି। ତେବେ ଆଜି ବାଲିଆପାଳ ବିଡିଓ ଦୀପକ କୁମାର ଦାସ ଓ ବିଭାଗୀୟ ଅଧିକାରୀଙ୍କୁ ନେଇ ପନ୍ତେଇ ଘାଟ ପାଖକୁ ଆସି ତୁରନ୍ତ ପଥର ପେଚିଂ କାମ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ନିଜର ଉର୍ବର ଚାଷ ଜମିକୁ ରକ୍ଷା କରିବା ପାଇଁ ଗ୍ରାମବାସୀ ବିଭିନ୍ନ ସମୟରେ ପ୍ରଶାସନ ଓ ସ୍ଥାନୀୟ ବେହେରା, ଭଗବାନ ଦଳାଇ, ଅକ୍ଷୟ ସେନାପତି, ପ୍ରଭାକର ଗିରି, ଜଗନ୍ନାଥ ବାରିକ, ପୁନିଲ ସାହୁ, ବିକ୍ରମଜିତ ପାତ୍ର, ସୁଧୀର ଜେନା, ଅବିନାଶ ଚନ୍ଦ୍ର ଗିରି ଏବଂ ସଞ୍ଜୟ କୁମାର ସାହୁ ପ୍ରମୁଖ ଚେତାବନୀ ଦେଇଛନ୍ତି।
ଆମ ପାଖରେ ଗୋଟେ ଦରଖାସ୍ତ ପଡ଼ିଥିଲା ଯେ ସୁବର୍ଣ୍ଣରେଖାର ପନ୍ତେଇ ଘାଟ ପାଖରେ ପାଣି କୂଳ ଖାଉଛି। ତେଣୁ ମୁଁ ଆମ ସାଙ୍ଗରେ ଆସିଷ୍ଟାଣ୍ଟ ଇଞ୍ଜିନିୟର ଯେଉଁ ଅଛନ୍ତି ଇରିଗେସନ୍, ତାଙ୍କୁ ଧରିକି, ଆମ ବ୍ଲକର ଆସିଷ୍ଟାଣ୍ଟ ଇଞ୍ଜିନିୟର, ତାଙ୍କୁ ଧରିକି ଆମେ ଆସିଥିଲୁ ଏବଂ ତଦାରଖ କରିକି ଆମେ ରିପୋର୍ଟ ଗୋଟେ ଜିଲ୍ଲା କାର୍ଯ୍ୟାଳୟକୁ ସବମିଟ୍ କରିବୁ।
କେତେ ଦିନ ଭିତରେ କାର୍ଯ୍ୟକାରୀ ହେଇପାରିବ?
ଯେତେ ଶୀଘ୍ର ପାରିବୁ ଆମେ ତାକୁ କାର୍ଯ୍ୟ କରିବା ପାଇଁ ପଦକ୍ଷେପ ଗ୍ରହଣ କରିବୁ।
ସେ ପୂର୍ବରୁ ମଧ୍ୟ ଅନେକ ଥର ଏ ପ୍ରକାର ଭିଜିଟ୍ ହେଇଛି, ଏ ପ୍ରକାର ଅଭିଯୋଗ ମଧ୍ୟ ଗ୍ରାମବାସୀ କରିଛନ୍ତି, କିନ୍ତୁ ଏଇ ପ୍ରକାର ତଦନ୍ତ ହୁଏ କିନ୍ତୁ କିଛି ହେଇପାରିନାହିଁ। ଏଥର କ'ଣ ଆଶା ରଖାଯିବ?
ଏଥର ମୁଁ ସେତେବେଳେ ଜାଣିନି କ'ଣ ହେଇଥିଲା ଆଗରୁ। ତେଣୁ ମୁଁ ଯେହେତୁ ବର୍ତ୍ତମାନ ଜାଣିଛି, ତେଣୁ ମୁଁ ବିହିତ ପଦକ୍ଷେପ ଗ୍ରହଣ କରିବି।
ମୋ ନାଁ ହେଉଛି ଗୟାଧର ଦାସ, ଜାମୁକୁଣ୍ଡା ଗ୍ରାମ ପଞ୍ଚାୟତର ନାୟବ ସରପଞ୍ଚ।
କ'ଣ କହିବେ ଆପଣ, ଯେଉଁ ଏଇ ସୁବର୍ଣ୍ଣରେଖା ନଦୀ ଗର୍ଭରେ କୁହ୍ଲାଚଡ଼ ଗାଁଟି ସମ୍ପୂର୍ଣ୍ଣ ଭାବେ ବିଲୀନ ହେବାକୁ ବସିଛି, ସେ ସମ୍ପର୍କରେ କ'ଣ କହିବେ?
ଆଜ୍ଞା ଦେଖନ୍ତୁ, ଏଇ ଯେଉଁ କୁହ୍ଲାଚଡ଼ ଗାଁର ଆଜି ଯେଉଁ ନଦୀ ଗର୍ଭରେ ସବୁ ଜମି ଗୁଡ଼ାକ ନୀଳ ହେବାକୁ ଯାଉଛି, ଏଟା ବହୁତ ଦିନେ ଏ କୂଳ ଆହୁରି 2 ଚେନ୍ ଆଗକୁ ଆମର ସମତଳ ଜାଗା ଥିଲା ଏବଂ ଏଠି ଗୋଟେ ଲୁଣା ମେଢ଼ି ହେଇଥିଲା, ଯାହାକି NRC କାମରେ ମାନେ ସୁନ୍ଦର ଭାବରେ ଉଷାର ହେଇକି ହେଇଥିଲା। ସିଏ ଏବେ ମାନେ ଲୁଣା ମେଢ଼ି ବନ୍ଧ ଏବେ ନାହିଁ, ନଦୀ ଗର୍ଭରେ ଲୀନ ହେବାକୁ ଯାଉଛି। ତେଣୁ ଏଠି କୁହ୍ଲାଚଡ଼ ଏବଂ ଏ ନଦୀ ଯେଉଁଭଳିଆ ଖାଇ ଚାଲିଲାଣି, ଆପଣ ଦେଖନ୍ତୁ, ଆମର ବଡ଼ତାଳପଦା ଉଡ଼ି ନେଇଯିବ। ତେଣୁ ଏଠି କୁହ୍ଲାଚଡ଼, ବଡ଼ତାଳପଦା ଏବଂ କୁହ୍ଲା ଏ ଗାଁ ସମ୍ପୂର୍ଣ୍ଣ ନୀଳ ହେଇଯିବ। ଏ ଜାମୁକୁଣ୍ଡା ପଞ୍ଚାୟତ ଧୂଳିସାତ ହେବାକୁ ଯାଉଛି। ତେଣୁ ଏ ପ୍ରଶାସନକୁ ଆମେ କହିବାକୁ ଚାହୁଁଛୁ ଯେ ଆମ ପ୍ରତି କିଛି ଦୃଷ୍ଟି ଆକର୍ଷଣ କରନ୍ତୁ କି ଆପଣଙ୍କ ଦ୍ୱାରା ଆମର ଏ ପଞ୍ଚାୟତ କେମିତି ରକ୍ଷା ହେବ, ସେଥିପାଇଁ ଆମେ ଆହ୍ୱାନ କରୁଛୁ ଏବଂ ପ୍ରଶାସନକୁ ଦାବି କରୁଛୁ। ଏବଂ ଏ ଦାବିପତ୍ର ମଧ୍ୟ ଆମେ ତହସିଲଦାର, କଲେକ୍ଟର ସମସ୍ତଙ୍କୁ ଦେଇସାରିଲା ପରେ ବି ଆମର କିଛି ସୁଫଳ ମିଳୁନି। ତେଣୁ ଆମେ ନଦୀ ଇଏରୁ ରକ୍ଷା ପାଇବା ପାଇଁ ଆପଣଙ୍କ ଜରିଆରେ ପ୍ରଶାସନକୁ କହିବାକୁ ଚାହୁଁ, ଆମେ କିପରି ସୁରକ୍ଷା ରହିବା, ଆମ ପଞ୍ଚାୟତ କିପରି ସୁରକ୍ଷା ରହିବ। କିନ୍ତୁ ଶୀଘ୍ର ଏଠାରେ ଯେଉଁ ସ୍ପର।
କିଛି ସ୍ପର କରିବା ଦରକାର ଏବଂ ପେଚିଂ କରିବା ଦରକାର। ତାପରେ ଆମ ଗାଁ ପଞ୍ଚାୟତ ସୁରକ୍ଷା ହେଇ ରହିବ, ନହେଲେ ଆମେ ଲୀନ ହେଇଯିବା।
ମୋ ନାଁ ହେଉଛି ବିନୋଦ ବିହାରୀ ଜେନା। ବାଲିଆପାଳ ବ୍ଲକ ଜାମକୁଣ୍ଡା ପଞ୍ଚାୟତରେ କୁହ୍ଲାଚଡ ଆଜି ସୁବର୍ଣ୍ଣରେଖା କୂଳ ଖାଇ ଖାଇକି ବର୍ତ୍ତମାନ ଜମି ତ ଟୋଟାଲି 100ରୁ 200 ଏକର ଜମି ଖାଇସାରିଲାଣି, ବାକି ଆଉ ଗାଁ ଅଛି ଖାଇବା ପାଇଁ। ସେଇଥିପାଇଁ ଆଜି ଆମେ ଏଇଠାରେ ଯେଉଁ ବର୍ତ୍ତମାନ ପ୍ରତିବାଦ, ଖାଲି ପ୍ରତିବାଦର ପ୍ରତିବାଦ ଆମେ କରିଚାଲିଛୁ, କିନ୍ତୁ ସୁଫଳ କିଛି ଆଜି ଯାଏଁ କିଛି ମିଳିପାରିନାହିଁ। ଆମେ କଲେକ୍ଟରଙ୍କୁ ବାରମ୍ବାର ଅବଗତ କରିଛୁ, ଏକ୍ଜୁନରକୁ କରିଛୁ, ଏସିଙ୍କୁ କରେଇଛୁ, ବିଡିଓ ତହସିଲଦାରଙ୍କୁ କରେଇଛୁ। ତେଣୁ ଆମେ କୌଣସି ସୁଫଳ ମିଳିପାରୁନାହିଁ। ଆପଣମାନଙ୍କ ଜରିଆରେ ଆମେ ବିନମ୍ର ଅନୁରୋଧ କରୁଛେ ପ୍ରଶାସନକୁ, ଯଥାଶୀଘ୍ର ଏଠି ପଥର ପେଚିଂ ଯଦି ନ କରାଯାଉଛି, ତାହେଲେ ଏଇଟା ଗାଁଟା ପୁରା ଜଳମଗ୍ନ ହେଇଯିବ। ଏଥିପାଇଁ ମୁଁ ଆଉ ଥରେ ପ୍ରଶାସନକୁ ଅନୁରୋଧ କରୁଛି ଆପଣଙ୍କ ମାଧ୍ୟମରେ ଯେ ଯଥାଶୀଘ୍ର ଆସି ଏଠାରେ ପଥର ପେଚିଂ କରାଯାଉ।
ବାଲିଆପାଳରୁ ଚନ୍ଦନ କୁମାର ଜେନାଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।